Welcome and welcome back to my channel. ତ ଆଜି ବହୁତ ରାଣ୍ଡମ୍ ପ୍ଲାନ୍ରେ ଆମେ ବାହାରି ଆସିଛୁ ବଡ଼ମ୍ବା। କେଉଁଠିକି ଯିବୁ, କ'ଣ ଯିବୁ, କିଛି ଠିକ୍ ଠିକଣା ନାହିଁ। ତ ଏବେ ଫିଲହାଲ ଲଞ୍ଚ ଟାଇମ୍ ହେଇଗଲାଣି, ତ ଗୋଟେ ରେଷ୍ଟୁରାଣ୍ଟକୁ ପଳେଇ ଆସିଛୁ। ଆଉ ଆମ ସହିତ ଜଏନ୍ ଆଜି କରିଛନ୍ତି ଜିଜାଜି ଆଣ୍ଡ ଆମର ସିଷ୍ଟର ଆଣ୍ଡ ଅମିତ, ସେପଟେ ରହିଲା ମା। ତ ଏବେ ତ ମାନେ ପ୍ଲାନ୍ ଏବେ କିଛି ବି ନାହିଁ ଆକ୍ଚୁଆଲି। ଫାଷ୍ଟ ଅଂଶୁପା ଯିବୁ, ତାପରେ ଭାବିଲୁ ଦେଓଝର ଯିବୁ, ଏମିତି କିଛି। ତ ଏବେ ଫିଲହାଲ ଦେଓଝର ହିସାବରେ ହିଁ ଅଛୁ, ଦେଖାଯାଉ। ଗଲା ଆମ ଲଞ୍ଚ, ଚିକେନ୍ ବିରିୟାନୀ ମୋର, ଭାଇନାଙ୍କର ଆଣ୍ଡ ଅମିତର, ଆଉ ଏ ଦୁଇ ଜଣ ଆମର ଭେଜ୍ ପାର୍ଟି।
ଅଛି ସେଇଠି ଦେଖ।
ଦେଓମାଳିକାକୁ ରୋଡ ଆକ୍ଚୁଆଲି ନା ପୁରା ମସ୍ତ, ପୁରା ସିନେରୀ ଏନ୍ଜୟ କରି କରିକି ଯିବ। ଦେଓ ଆଉ ସରି, ଦେଓଝର, ଦେଓଝର, ଦେଓଝର। ଆରେ ଦିଟାକ ଦେଓରୁ ଷ୍ଟାର୍ଟ ନା, ପୁଣି ଟିକେ ଟିକେ ତ ଘାଟ ରାସ୍ତା ଅଛି। ତ ସିନେରୀ ପୁରା ମସ୍ତ ଅଛି। ତ ଫର ଏକ୍ସାମ୍ପଲ ପୁରା ମସ୍ତ ବାଲାକୁ ଖରା ବି ଏତେ ପଡ଼ିବନି। ଏବେ ଏଠି ପଡୁଛି, ମାନେ ଗଛ ଫଛ ଜଙ୍ଗଲ ଭର୍ତ୍ତି। ଫଟି ଫଟି ଚାଲିଛି ପଛପଟେ। ଖାସ କରିକି ଆମର ସବୁ ମହାଶୟ ମାନେ ତାଙ୍କର କଥାବାର୍ତ୍ତା ଚଲେଇଛନ୍ତି, କିଏ କୋଉଠି ଖଜୁରୀ ତୋଳିଲା, କଦଳୀ ତୋଳିଲା, ଧାନ, ଏଗୁଡ଼ା ଦେଖିକି ସବୁ ଚାଲିଛି। ତ ଆମେ କିଛି ସମୟ ଭିତରେ ପହଞ୍ଚିବା ଦେଓଝର। ଆକ୍ଚୁଆଲି ଆମର ବହୁତ ଲୋକମାନେ ସବୁ ଫେରୁଛନ୍ତି। ମୁଁ ଆଗ ତମକୁ ଟିକେ ଦେଖାଏ। ଚିହ୍ନି ପାରୁଛନ୍ତି? ବହୁତ ଦିନ ପରେ ବ୍ଲଗକୁ ଆସିଛନ୍ତି।
Such a innocent face. ଏଇଠି ପାର୍କିଂ କରିଦବ, ଏଇଠି ତ ପାର୍କିଂ, ତାର ପାର୍କିଂ ଅଛି।
ତାର ପାର୍କିଂ ଅଛି।
କହୁଥିଲା ଲେଟ୍ ହେଇଯାଇଛି, ସବୁ ମାନେ ଫାଙ୍କା ଫାଙ୍କା ହେଇଥିବ, କିନ୍ତୁ ବହୁତ ଭିଡ଼ ଅଛି। ଆଉ ଇଏ ରହିଲା ପାର୍କିଂ ଏରିଆ। ଲାଷ୍ଟ ଥର ବି ମୁଁ ଆସିଥିଲି ଯେବେ ଦେଓଝର, ଏତେ ଭିଡ଼ ନଥିଲା। ଆଗକୁ ବି ଗାଡ଼ି ଫାଡ଼ି ଅଛି। ଭିଡ଼ ନୁହଁ, ମେନ୍ ଜାଗାକୁ ତ ଆମେ ଯାଇନୁ ପାର୍କିଂରେ, କିନ୍ତୁ ଗାଡ଼ି ଫାଡ଼ି ଅଧିକ ଅଛି। ଇଏ ପହଞ୍ଚିଲୁ ଆଉ ପାର୍କିଂ ପାଇଁ ଏଠି 50 ରୁପିସ୍। ଇଏ ତ ଆମ ଗାଡ଼ି ପାର୍କ ହେଇଗଲା। ବାସ୍, ମେନ୍ ଜାଗାଟାକୁ ଏବେ ଯାଉଛୁ। ଯଦି ଭିଡ଼ ହେଇଥିବ ଆଣ୍ଡ ଆସିଲା ବେଳେ ଯେତିକି ବି ପୋଖରୀ ଫୋଖରୀ ଯେତିକି ସବୁ ମୁଁ ଦେଖିଛି, ସବୁ ଶୁଖି ଯାଇଛି। ତ ଲାଷ୍ଟ ଥର ବି ଯେତେବେଳେ ମୁଁ ଆସିଥିଲି ଦେଓଝର, ସେତେବେଳକୁ ବି ୱାଟରଫଲ୍ ଏତେ ପାଣି ମାନେ ଫ୍ଲୋ ହେଉନଥିଲା। ଆଜି କ'ଣ ହେଉଛି ଦେଖାଯାଉ। ଝାଳ ନାଳ ହେଇ ଉପରେ ଯାଇ ଆସିଲୁ। ଇଏ ସବୁ ରହିଲେ ଆମର, ଥକିକିନା ରେଷ୍ଟ ନେଉଛନ୍ତି। ଆଉ ତ ଭ୍ୟୁ ରହିଲା ଏଇଟା। ପାଣି ଟୋଟାଲି ନାହିଁ, ଏତିକି ସେଠି ଆସୁଛି। ଆଣ୍ଡ ଭିଡ଼ ଦେଖ। ଏଇଟା ଲାଗୁଥିଲା ଏମିତି ହେଇଥିବ, କାରଣ ଜୋରଟାରେ ଖରା ହେଉଛି, ବର୍ଷା ତ ନାହିଁ ଏତେବେଳେ ଯାଏ, ତ ଏଇଆ ହେଇଥିବ। ପାଣି ଟୋଟାଲି ନାହିଁ। ମାନେ ମୁଁ ଲାଷ୍ଟ ଥର ଯେତିକି ଆସିଥିଲି, ମୋତେ ଲାଗୁଥିଲା ସେଥିରେ ପାଣି ନାହିଁ, ବଟ୍ ଏଥରିକର କ'ଣ ହାଲ।
I can't even register my SSC.
Waterfall ଯୋଉ ଆସିକିନା ୱାଟର ତ ଦେଖିପାରିଲେନି, ବେଲ ଜଙ୍ଗଲରୁ ଖାଉଛନ୍ତି। ଦେଖ ଦେଖ, କେମିତି ଚୋବାଉଛି।
ଇଏ ହାତୀ କଣ ଆସେ, ଇଏ ଆସିଗଲା।
ଦେଖ ଦେଖ, ତୋଳା ଚାଲିଛି ବେଲପତ୍ର, ଧୁଆ ହେଇକି ଖିଆ ଚାଲିଛି।
Few moments later.
ଆଜି ଏପଟେ
ଆମେ ସେତେବେଳେ ଆଇଲୁ, କିଛି ଗାଡ଼ି ନଥିଲା ନାଇଁ।
ଦେଓଝରରେ ତ ଦେଖିଲେ ପାଣି ଫାଣି ଟୋଟାଲି କିଛି ନଥିଲା। ତ ତାପରେ ବଡ଼ମ୍ବାରେ ଆକ୍ଚୁଆଲି ବହୁତ ସାରା ପ୍ଲେସେସ୍ ଥାଏ। ତ ଏବେ ଆମେ ପଳେଇ ଆସିଛୁ ଭଟ୍ଟାରିକା ମନ୍ଦିର, ପଛରେ ରହିଲା।
ଆଉ ସନସେଟ୍ ଏଠି ଏବେ ବୋବାଲ।
ବଢିଆ ଲାଗୁଛି ସତରେ।
ଆଉ ଏଠି ବି ପାଣି କମ୍ ଅଛି, ବଟ୍ ଯେହେତୁ ମହାନଦୀ ବଡ଼ ନଦୀ, ଦେଖାଯାଉଛି ଦୂରରୁ ପାଣି, କିନ୍ତୁ ବହୁତ କମ୍ ଅଛି। ଆଉ ଇଏ ରହିଲା ବ୍ୟୁଟିଫୁଲ୍ ସନସେଟ୍। ତ ପାଣିରେ ଟିକେ ଦେହରେ ପଡ଼ିଲାନି ୱାଟରଫଲ୍ର। ତ ଆମେ ଭଟ୍ଟାରିକାରେ ମୋତେ ଲାଗୁଥିଲା ପାଣି ନଥିବ, ବଟ୍ ପାଣି ଅଛି। ଆଣ୍ଡ ଏଠି ଡଙ୍ଗାରେ ଯାଇହେବ। ତ ମୁଁ ବହୁତ ଦିନ ପରେ ଡଙ୍ଗାରେ ବସିବାକୁ ଯାଉଛି। ଏଇଟା ବି ମୁଁ ଲାଷ୍ଟ ଟାଇମ୍ ଯେବେ ଆସିଥିଲି, ପଥର ପଥର କିଛି ନଥିଲା। ତ ଏବେ ଗୋଟେ ଏମିତି ସେଟଅପ୍ ହେଇଯାଇଛି। ଆଉ ଡଙ୍ଗା ହେରିକା ବି ଏତେ ଚାଲୁନଥିଲା, ଏବେ ଯେତିକି ମୁଁ ଦେଖୁଛି ଲୋକମାନେ ଯେତେ ଯାଉଛନ୍ତି।
ଆଉ ହଲିବନି, ପଛକୁ ଯା। ଆଉ।
ମୁଁ କେତେ ବର୍ଷ ପରେ, ମୁଁ ଲାଷ୍ଟ ଧବଳେଶ୍ୱର କେତେ ପୂର୍ବରୁ ଯାଇଥିଲି, ଆଣ୍ଡ ଏଇଟା 10 ଇୟର୍ସ ଖଣ୍ଡେ ମୋତେ ଲାଗୁଛି ବୋଧେ। ତାପରେ ମୁଁ ଡଙ୍ଗାରେ ବସିଛି। ମାଇ ଗଡ୍, ପାଣି କେତେ ପାଖରେ!
ତୁ ସେପଟେ ପଲଟି ଗଲୁ।
ହଁ, ଡର ଲାଗୁଛି, ଧରିବାକୁ କିଛି ନାହିଁ। ଓ ଯାଉ, ଗୋଟେ ଭଲ ଜିନିଷ ହେଲା ଅଛି। ହ୍ୟାଲୋ, ହାଏ କହିଦିଅ। ହ୍ୟାଲୋ, ହାଏ କୁହ। ତମେ ଜଣେ ମୁଣ୍ଡ ଟିକେ ସାଇଡ୍ କରିଦେଲ। ମୁଁ ଏଇପଟୁ ଟିକେ ପକେଇ ଦଉଛି। ଆମର ଉପରେ ପଡିଲା।
ମୋରି ଉପରେ ତୁ ପକଉଛୁ।
ମୁଁ ଏତେ ଦୂରକୁ ପକେଇଥିଲି ବୋଲି ମୁଁ ଜାଣିନଥିଲି। ଆରେ।
ନାଇଁ ନାଇଁ।
ମା ଡରିକିନା
ଜମା ନାହିଁ ସତ୍ୟ, ଜମା ହାତ ହଲାନି। ନାଇଁ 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 ନାଇଁ।
ମତେ କିଛି ଦେଖାଯାଉନି, ମତେ ଖାଲି ପାଣି ଦେଖାଯାଉଛି। ଷ୍ଟାଚୁ ହେଇଯାଉ ସମସ୍ତେ, ଡଙ୍ଗା ହଲୁଛି।
ତୁଇ ଲୁବୁ।
କରିବୁ।
ସତ୍ୟ, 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 ରୁହ ରୁହ।
ମୁଁ ଆଗ ଯାଏ।
ତାପରେ ସେପଟ ଜଣେ ଓହ୍ଲାଅ, ତମେ ଓହ୍ଲାଅନି।
ତ ଆମେ ଯେଉଁ ଡଙ୍ଗାରେ ଯାଇଥିଲୁ ନା, ସେ ଜଷ୍ଟ ଏଇ ପାଖରୁ ବୁଲେଇ ନେଇ ଆସିଲେ। ତ ତାପରେ ଗୋଟେ ମଟର ବାଲା ଡଙ୍ଗା ଅଛି, ତ ଆମେ ସେଥିରେ ବି ଯାଉଛୁ, କାରଣ ସେ ଟିକେ ଦୂର ଯାଏ ନେବେ। ବଟ୍ ଏଇଆ କି ଅନ୍ଧାର ହେଇଗଲାଣି, ବଟ୍ ମଜା ତ ଆସିବ। ଏଇଟା ଟିକେ ଡଙ୍ଗା ମାନେ ଉଚ୍ଚା ଉଚ୍ଚା ଅଛି, ସାଇଡ଼୍ରେ ପାଣି ପଶିବାର ଗଳିର ଡର ବି ଏତେ ଲାଗୁନି। ତ ଚାଲ।
ସବୁ ପିଲା ଖେଳିବା ଯିବୁ ବାଟ ବାଉ।
ଏରା ତେଲ ସରିଯିବ ଯଦି।
ଡଙ୍ଗାରେ ବସି ଦେଇକି ଆସିଲୁ। ଆକ୍ଚୁଆଲି ଏତେ ଜୋରେ ପବନ ହେଉନଥିଲା, ଏବେ ଟିକେ ଟିକେ ପବନ ହେଲା। ତ ସିଂହନାଦରେ ଆକ୍ଚୁଆଲି ବହୁତ ଜୋରେ ପବନ ହୁଏ, ଆଠାରୁ ବି ଅଧିକ। ତ ଏଠି ଟିକେ କମ୍ ହେଉଥିଲା। ଟିକେ ଝାଲନା ଲାଗିଲା। ମାର ତ ଆମର ଡରିକିନା ତାର ପୁରା ମାନେ ଡରିକିନା ତାର ପୁରା ଫାଟି ଯାଇଥିଲା। ଡଙ୍ଗାରେ ବସିଲେ କହୁଛି, ଜଲ୍ଦି ଜଲ୍ଦି ନିଅ ମଉସା, ମୁଁ ଓହ୍ଲେଇକି ଯାଏ। ଗୋଟେ ଦୁଇଟା ଷ୍ଟିକ୍ ବା। ଏଠିକି ଆମର ଆଇସ୍କ୍ରିମ୍ ବ୍ରେକ୍ ଚାଲିଛି। ଆକ୍ଚୁଆଲି ଆମେ ଖୋଜୁଥିଲୁ ଥମ୍ସଅପ୍ ହେରିକା କି ଅଲଗା ଭେରାଇଟି ଆଇସ୍କ୍ରିମ୍, କିଛି ଏତେ ଆଭେଲେବଲ୍ ନଥିଲା। ତ ସବୁଠାରୁ ସୁକୁନ ତ ଆମର ନର୍ମାଲ୍, ଏଇଟା କ'ଣ ବା ଭ୍ୟାନିଲା ଫ୍ଲେଭରରେ ମିଳିବ, ସୁତୁଲି ଆଇସ୍କ୍ରିମ୍। ତୋର କାଇଁ? ହେଁ, ତୋର କାଇଁ?
ମୋର ଷ୍ଟାର୍ଟ ହେଉଛି, ତାର ଖତମ ହେଇଯାଇଛି। ଖତମ ଏଇଥିପାଇଁ କରିଥିଲା। ଆଇସ୍କ୍ରିମ୍ ଚୋର।